ଏଇଭଳିଆ ବେଧେଇ ମାନଙ୍କୁ ଖାଲି ଠିଆରେ ନିଆଁ ଲଗେଇଦେବା। ସେ କହିଲା ସମ୍ପୂର୍ଣ୍ଣ ମିଛ କଥା। ଆପଣ ସେ ଭିଡ଼ିଓର ଫୁଟେଜ ଦେଖିବେ। ତମ ନିଜ ଇଚ୍ଛାରେ ତମେ ଆସିକି ସେଠି ମରେଇ ହେଇଛ। କାହିଁକି ଏବେ ପର ପିଲାକୁ ନିନ୍ଦ ଦେବା ପାଇଁ ତମେ ଯାଉଛ ଗୋଟେ ପୁଅକୁ? କଥାଟି ପଚାରିଲେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଯୋଉ ଘୁରି ବୁଲୁଛି, ଆପଣ ଯୋଉ କହିଲେ ତା ନା କ'ଣ ଓଡ଼ିଶାର ରଶ୍ମିକା ମନ୍ଦାଗିନା ନା କ'ଣ ଗୋଟେ ତା ନାଁଟା ଅଛି।
ଆଜ୍ଞା।
ସିଏ ଆସିକି କହୁଛି ଯେ ମୋତେ ସେ ଟୋକା ବଳାତ୍କାର କରିଛି ଆଉ ମୋତେ ବ୍ଲାକମେଲ୍ କରୁଛି, ମୋତେ ନାହିଁ ନଥିବା ମାନେ ଡରାଣି ଦେଖାଉଛି ବୋଲି। ଏଇଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ମିଛ କଥା। ଆପଣ ସେ ବାଇଟ୍ ଯୋଉ ଦେଖିକି ବାଇଟ୍ କଥା ପଚାରୁଛନ୍ତି ତ?
ଆଜ୍ଞା।
ଯଦି ଜଣକୁ ବଳାତ୍କାର ହେଇଥିବ, କେମିତି ହେଇଥିବା କଥା? ଜଣକୁ ହାତ ଗୋଡ଼ ବାନ୍ଧା ହେଇଥିବ, ଗୋଟେ ଜୋର ଜବରଦସ୍ତି କରାହେବ, ବାଡ଼େଇକି ମୁହଁ ଫୁହଁ ଫଟେଇଥିବେ, ତାକୁ କୁହାଯାଏ ବଳାତ୍କାର। କଲେ ବଡ଼ କଲେ, ତମ ଦେହରେ କପଡ଼ା ଦେଇକି ତମକୁ ଜନ୍ମ କରେଇଥିବେ, ମାନେ ବଢ଼େଇଥିବେ, ତମକୁ ସଂସ୍କାର ଦେଇଥିବେ। ତମେ କିଛି ପାଇବା ଆଶାରେ ଆସିକି ଯୋଉ ତମ ଦେହରୁ ଯୋଉ କପଡ଼ାଟା ଖୋଲିଦେଲ, ସେ ତମେ ନିଜକୁ କ'ଣ ଭାବିକି ଖୋଲିଦେଲ? ନିଜକୁ ନିଜେ ଓଭର ସ୍ମାର୍ଟ। ସଂସାର ବହୁତ ଦେଖିଛ, ଏବେ ନାମ ନିଅ। ଏଇଟା ମିଛ କ'ଣ? ଇଏ ଜାଣିନି କ'ଣ? ଅତି ଚାଲାକିଆ ଗୋଟେ ସିଆଣିଆ ଝିଅ। ମୁଁ କହିବା କଥା, ଇଏ ଘଟଣା ଗୁଡ଼ାକ ଆଜି ନହେଲେ କାଲି ନହେଲେ ବର୍ଷେ ପରେ ଆଜ୍ଞା ଦବିଯିବ, କଥା କିଛି ନାହିଁ। କିନ୍ତୁ କଥା ହେଉଛି, ତମକୁ ଗୋଟେ କେଉଁ ପୁଅ ଆଉ ନବ? କିଏ ଆଉ ତମକୁ ନିଜର କରିପାରିବ? ତମେ ପରପୁରୁଷ ପାଖରେ ତମେ ଶୋଇକି ତମେ ତମର ମାନେ 2 କୋଡ଼ିର ଇଜ୍ଜତ ତମେ ବିକ୍ରି କରିଦେଲ। ତମ ଇଜ୍ଜତଟା ବର୍ତ୍ତମାନ 2 କୋଡ଼ି ହେଇଗଲା। ବର୍ତ୍ତମାନ ଏଇଭଳିଆ ନାରୀମାନଙ୍କ ପାଇଁ ମୁଁ ଏତେ କଥା କାହିଁକି କହୁଛି? ଏମିତି ତ ହଜାରେ କେସ୍ ହେଉଛି। ମୁଁ ଆଙ୍କ କଥା କହିବାର କାରଣ ହେଉଛି, ତମେ ଗୋଟେ ଝିଅ ହେଇକି ଯୋଉ ଆସିକି ଯୋଉ ମିଛ କଥାଟା କହିଲ, ତମରି ସକାଶେ ବହୁତ ସାରା ଭଲ ଝିଅ ମାନେ ଫସିଯିବେ। ଲୋକ ସମସ୍ତେ ଜାଣିଛନ୍ତି ଯେ ସତ କ'ଣ, କିନ୍ତୁ ତମେ ଆସିକି ଏଠି ଟେଁ ଟେଁ ବାଜିକି ଗୋଟେ ଓମେନ୍ସ କାର୍ଡ଼ ଖେଳୁଛ। କଥା ଯେତିକି ଭୁଲ ଏ ଝିଅର ଅଛି, ସେତିକି ଭୁଲ ସେ ପୁଅର ମଧ୍ୟ ଅଛି। ସେ ପୁଅ ମଧ୍ୟ ଆକୁ ମିଛ ପ୍ରତିଶ୍ରୁତି ଦେଇକି ବାହା ହେବି ବୋଲି କହିକି ଶାରୀରିକ ସମ୍ପର୍କଟେ ରଖିଲା। କିନ୍ତୁ ତମେ ଗୋଟେ ଝିଅଟେ ହେଇକି କ'ଣ କଲ? ମାନେ ବାପା ମା କାହା କଥାକୁ କାହାର କିଛି ଖାତିର ନାହିଁ, ଆସିକି ତା ପାଖରେ ତମେ କପଡ଼ା ଖୋଲିଦେଲ ଦେଇକି ଜବରଦସ୍ତି ଟେକି ନେଇଥିଲା କି? ତମେ ତ ଗୋଟେ ପ୍ରାପ୍ତ ବୟସ ଝିଅ। ତମେ ଯୋଉ ହୋଟେଲକୁ ଯାଇଥିଲ, ତମେ ତ ପୁଣି ଆଧାର କାର୍ଡ଼ ଦେଇଥିବ। ତମେ ତ ତମ ନିଜ ଇଚ୍ଛାରେ ତମେ ଆସିକି ସେଠି ମରେଇ ହେଇଛ। କାହିଁକି ଏବେ ପର ପିଲାକୁ ନିନ୍ଦ ଦେବା ପାଇଁ ତମେ ଯାଉଛ ଗୋଟେ ପୁଅକୁ? କ'ଣ ତମେ ଯଦି ନ ଦେଖ, ଗୋଟେ ଝିଅ ଆଜ୍ଞା ଲକ୍ଷେ ଚେଷ୍ଟା କରନ୍ତୁ, ମାନେ 12ଟା ପୁଅ ବି ଚେଷ୍ଟା କରନ୍ତୁ, ଗୋଟେ ଝିଅର ଦେହରୁ କେବେ କପଡ଼ା ଖୋଲି ପାରିବେନି। ଯଦି ବି ଇନକେସ୍ ଖୋଲି ବି ଦେଲେ କିଛି କରିପାରିବେନି। ଇଏ ସବୁ ଜୋର ଜବରଦସ୍ତି ସବୁ ମାନେ ଆସିକି ମିଛ ଆଲିଗେସନ୍ ଲଗାଉଛି, ମିଛ କଳଙ୍କ। ଏଇଭଳିଆ ବେଧେଇ ମାନଙ୍କୁ ଖାଲି ଠିଆରେ ନିଆଁ ଲଗେଇଦେବା କଥା, କାହିଁକିନା ଏମାନଙ୍କ ସକାଶେ ଆଉ ଭଲ ଝିଅ ନ୍ୟାୟ ପାଉନାହାନ୍ତି। ଏମାନଙ୍କର ଏଇ କଥା ଶୁଣିକି ଓମେନ୍ସ କାର୍ଡ଼ ଖେଳୁଛନ୍ତି, କିନ୍ତୁ ଆଜି ଏମାନଙ୍କର ଓମେନ୍ସ କାର୍ଡ଼ ଚାଲିବନି, କାହିଁକିନା ଇଏ ହେଉଛି ସମ୍ପୂର୍ଣ୍ଣ ମିଛ କଥା। ଇଏ ଗୋଟେ ଫେକ୍ ଜିନିଷ, ଫାଲତୁ ଜିନିଷ ଏଗୁଡ଼ା ସବୁ।